ବାପା, ଅହ କି ଆନନ୍ଦ! ଭଗବାନଙ୍କ ଦୁନିଆରେ ଜଣେ ଏମିତି ବ୍ୟକ୍ତିଙ୍କୁ ସଂସାରକୁ ପ୍ରେରିତ କଲେ, ଯିଏ ଦୁଃଖ କଷଣକୁ ଅମୃତ ଭାବି ପାନ କରିପାରିବ, ଓଠରେ ସ୍ମିତ ହାସ୍ୟକୁ ଜାବୁଡ଼ି ଧରି ସନ୍ତାନକୁ ବିପଦ ନାମକ ରାକ୍ଷସ କବଳରୁ ଉଦ୍ଧାର କରିପାରିବ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଯୋଗ୍ୟତାର ମାନଦଣ୍ଡ ମାପିବାର କ୍ଷମତା କାହା ପାଖରେ ନାହିଁ, ଯାହାଙ୍କ ଅଭିଧାନରେ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ସଦାସର୍ବଦା ଉପଲବ୍ଧ। ସମସ୍ତେ ମୂର୍ଖଙ୍କ ଭଳି ପ୍ରଶ୍ନ କରନ୍ତି, ଭଗବାନ କ'ଣ ସତରେ ଏ ଦୁନିଆରେ ଅଛନ୍ତି? ତାଙ୍କୁ କ'ଣ ସୁଚକ୍ଷୁରେ ଦେଖିବା ସମ୍ଭବ ନା ଦିବ୍ୟଚକ୍ଷୁର ଆବଶ୍ୟକତା ଅଛି? କ'ଣ ମୁନି ଋଷିମାନେ ଭଗବାନଙ୍କ ଦର୍ଶନ ପ୍ରାପ୍ତି ପାଇଁ ହିମାଳୟ ପାଦଦେଶକୁ ଯାଇ ତପସ୍ୟାରତ ଅଛନ୍ତି? ଏମିତି କଲେ ବୋଧ ହୁଏ ସେମାନଙ୍କ ଦିବ୍ୟଚକ୍ଷୁ ପ୍ରାପ୍ତି କରିପାରିବେ ଏବଂ ଭଗବାନଙ୍କ ଦର୍ଶନ ଲାଭ କରିପାରିବେ। ସତରେ ଏ ଦୁନିଆରେ କେତେ ବୋକା ଲୋକ ଅଛନ୍ତି, ଯିଏ ଚଳନ୍ତି ଠାକୁର ଯାହାଙ୍କ ଏ ଦୁନିଆ ବାପା ନାମରେ ଜାଣିଛି, ତାଙ୍କୁ କେମିତି ସୁଚକ୍ଷୁରେ ଦେଖିପାରନ୍ତିନି। ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଯାଇ ପୂଜାର୍ଚ୍ଚନାରେ ଲିପ୍ତ ରୁହନ୍ତି, କିନ୍ତୁ ପ୍ରକୃତ ଭଗବାନଙ୍କୁ ମନରୁ ପାଶୋରି ଦିଅନ୍ତି। ତଥାପି ବାପା ନାମକ ବ୍ୟକ୍ତି ଜଣେ ମନରେ ନା ଥାଏ ଦୁଃଖ ନା ଅଭିମାନ, ତଥାପି ସେ ସୁଖର ବର୍ଷା ଟୋପା ସନ୍ତାନ ଉପରେ ଅଜାଡ଼ି ଦିଏ ଆଉ ନିଜେ ବିଜୁଳି ଘଡ଼ଘଡ଼ିର ଆଘାତକୁ ସହିଯାଏ। ସମୟର ସ୍ରୋତ ନିରନ୍ତର ଭାବେ ବୋହି ଚାଲିଛି, କିନ୍ତୁ ବାପା ନାମକ ଶବ୍ଦ ସେ ସ୍ରୋତକୁ ସାମ୍ନା କରି ନିଜର ଗତିପଥକୁ ସ୍ଥିର ରଖିଛି। ସନ୍ତାନମାନେ ଯଦି ନିଜର ସମସ୍ତ ଦୁଃଖ ସେ ବ୍ୟକ୍ତିଙ୍କ ପାଖରେ ପ୍ରକାଶ କରିପାରନ୍ତେ, ବୋଧହୁଏ ସମସ୍ୟାର କଳାବାଦଲ ସେମାନଙ୍କ ମନ ହୃଦୟରୁ ଘୋଡ଼ାଇବାର ସତ୍ସାହସ କରିପାରନ୍ତା ନାହିଁ। କାରଣ ସମାଧାନ ନାମକ ଶବ୍ଦ କେବଳ ବାପାଙ୍କ ଅଭିଧାନରେ ସଦାସର୍ବଦା ଉପଲବ୍ଧ। ଏ ହେଉଛି ଈଶ୍ୱରୀୟ ଭୂମି। ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଯାଅ, ମନା ନାହିଁ, କିନ୍ତୁ ପ୍ରକୃତ ଈଶ୍ୱରଙ୍କୁ ବି କେବେ ଭୁଲ ନାହିଁ। ସେ ତୁମର କେବଳ ଟିକେ ଖୁସି, ଶ୍ରଦ୍ଧା ଆଉ ସତ୍ୟ ବଚନ ରୂପକ ଭୋଗ ଚାହାନ୍ତି।